ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳି କିଚେନ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ତନ୍ଦୁରୀ ରେସିପି ଆଣିଛି। ଚାଲନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍କୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା କେଉଁ ସବୁ ଯେଉଁ ସବୁ ସାମଗ୍ରୀ ଦରକାର ଦେଖିନିଅନ୍ତୁ। ଏଠି ମୁଁ 1 କିଲୋ ଚିକେନ୍କୁ ଭଲ ଭାବରେ ଧୋଇକିନା ତାକୁ ଏମିତି ମଝିରୁ ମଝିରୁ ଟିକେ ଚିରି ନେଇଛି ଛୁରୀରେ। ବହୁତ ଏମିତି ବଡ଼ ବଡ଼ ଖଣ୍ଡ କରିକି ନେବେ, ଯାହାଦ୍ୱାରା ଏମିତି ଚିରି ଦେବା ଦ୍ୱାରା ମସଲା ଯେତେ ସବୁ ଭିତରେ ଭଲ ଭାବରେ ଲାଗିପାରିବ। ଏଥର ଶୁଖିଲା ମସଲାରେ ମୁଁ ଏଇଠି ନେଇଛି 1 ଚାମଚ ଗରମ ମସଲା ଗୁଣ୍ଡ, 1.5 ଚାମଚ ନେଇଛି ଧନିଆ ଗୁଣ୍ଡ, 1 ଚାମଚ ମୁଁ ଏଠି ନେଇଛି ଜିରା ଗୁଣ୍ଡ, 1 ଚାମଚ ଏଠି ରାଗ ଲଙ୍କା ଗୁଣ୍ଡ, ଆଉ 1 ଚାମଚ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ଆଉ ହଳଦୀ ଗୁଣ୍ଡ ମୁଁ ଏଇଠି ହାଫ୍ ଚାମଚରୁ ଟିକେ ଅଧିକା ନେଇଛି। ଏଠି ମୁଁ 1 ଚାମଚରୁ ଟିକେ ଅଧିକା ହେବ ଲେମ୍ବୁ ରସ ନେଇଛି। ଏଠି ଅଦା ରସୁଣ ପେଷ୍ଟ ମୁଁ ନେଇଛି। ଏଠି 1 କପ୍ ମୁଁ ଦହି ନେଇଛି, ଆଉ ସ୍ୱାଦ ଅନୁସାରେ ଯାହା ଲୁଣ ଲାଗିବ ନେବ। ଚାଲନ୍ତୁ ଗୋଟେ ବଡ଼ ଜାଗାରେ ସବୁତକ ଚିକେନକୁ ଏଭଳି କାଢ଼ିକି ରଖିଦେବା, ଯେମିତି ଆମକୁ ଗୋଳେଇବା ପାଇଁ ସୁବିଧା ହେବ, ସେମିତି ଗୋଟେ ବଡ଼ ଜାଗାରେ ନେବା। ପ୍ରଥମେ ଆମେ ତାକୁ ଲେମ୍ବୁ ରସରେ ମ୍ୟାରିନେଟ୍ କରିନେବା, ଭଲ ଭାବରେ ଘଷିକି ତାକୁ ମ୍ୟାରିନେଟ୍ କରିବା, କାରଣ ଲେମ୍ବୁ ରସ ଦେବା ଦ୍ୱାରା ଯେଉଁ ଆଇଁଷିଆ ବାସ୍ନାଟା ହୁଏ ଏଇଟା ହେବନି। ଲେମ୍ବୁ ରସ ଦେଇସାରିବା ପରେ ମୁଁ ଏଠି 1 ଚାମଚ ପ୍ରଥମେ ଲୁଣ ଦେଲି। ସେଇ ଲୁଣକୁ ମଧ୍ୟ ଘଷି ଘଷି ପୁରା ଭଲ ଭାବେ ମ୍ୟାରିନେଟ୍ କରିନେଲି। ଏଥର ତାକୁ 10 ମିନିଟ୍ ରଖିଦେଲି। 10 ମିନିଟ୍ ପରେ ବାକି ଶୁଖିଲା ମସଲା ଗୁଣ୍ଡ ସବୁ ପକାଇବି। ଦେଖିନିଅନ୍ତୁ, ବାକି ଶୁଖିଲା ମସଲା ସବୁ ଗୁଣ୍ଡ ପକାଇ ସାରି ତାକୁ ଭଲ ଭାବରେ ଆଉଥରେ ଗୋଳେଇ ନେବା। ଏଠି ମୁଁ 1 ଚାମଚ ଆଉ ଅଦା ରସୁଣ ବଟା ନେଇଛି। ଏଥର ସବୁ ମୁଁ ଅଦା ରସୁଣ ବଟା ଆଉ ଶୁଖିଲା ମସଲାକୁ ବି ଏମିତି ଭଲ ଭାବରେ ପୁରା ଘଷି ଘଷି ତାକୁ ମସଲା ଯେମିତି ଚିକେନରେ ସବୁ ଲାଗିବ ସେଇଭଳି ତାକୁ ଲଗେଇବାକୁ ପଡ଼ିବ, ମ୍ୟାରିନେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଚିକେନ୍ ସବୁ ମ୍ୟାରିନେଟ୍ ହେଇଗଲା। ଏଥର ଦହି ପକାଇବା। ଦହିକୁ ମଧ୍ୟ ଆମେ ଏମିତି ଗୋଳେଇକି ଭଲ ଭାବରେ ଘଷି ଘଷି ଲଗେଇବା ଚିକେନରେ। ଏଥର ମୁଁ 1 ଚାମଚ ଲୁଣ ପ୍ରଥମେ ଦେଇଥିଲି, ଏବେ ଆଉ 1 ଚାମଚ ଆଉ ଟିକେ ଲୁଣ ଦେଲି ସ୍ୱାଦ ଅନୁସାରେ। ଏଥର ତେଲ 2 ଚାମଚ ଦେଲି। ଏଠି ମୁଁ ସୋରିଷ ତେଲ 2 ଚାମଚ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, ବଟର୍ ନେଇପାରିବେ। ଏଥର ପୁଣି ଥରେ ତାକୁ ଆଉ ଥରେ ଭଲ ଭାବରେ ଲୁଣ ତେଲକୁ ଗୋଳେଇ ଦେଲି। ଏଥର ସବୁ ଗୋଳେଇଲା ପରେ ମୁଁ ଏଥିରେ ଆଉ ଗୋଟିଏ ଜାଗାରେ ତାକୁ ବାହାର କରିନେଲି। ଦେଖନ୍ତୁ, ମସଲାରେ ପୁରା ତାକୁ ଯେମିତି ପୁରା ବୁଡ଼େଇକି ଚିକେନକୁ ରଖିବାକୁ ପଡ଼ିବ, ମ୍ୟାରିନେଟ୍ କରିବାକୁ ପଡ଼ିବ। ଏଥର ତାକୁ କଭର୍ କରିନେବା ଚିକେନକୁ, ଘୋଡ଼ଣୀ ଦେଇ ତାକୁ ଫ୍ରିଜରେ 4ରୁ 5 ଘଣ୍ଟା ଯାଏଁ ରଖିବାକୁ ପଡ଼ିବ। ମନେ ରଖନ୍ତୁ, ତାକୁ ଏଇଭଳି ଘୋଡ଼ଣୀ ଦେଇ ତାକୁ ଫ୍ରିଜରେ ଆମେ 4ରୁ 5 ଘଣ୍ଟା ଯାଏଁ ତାକୁ ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିବ। ଏଥର ମୁଁ ଫ୍ରିଜରେ ବି ତାକୁ ରଖିଦେଲି। ଏଥର ଫ୍ରିଜରୁ କାଢ଼ିକି ଆଣିଲି। 4 ଘଣ୍ଟା ପରେ ମୁଁ ଫ୍ରିଜରୁ କାଢ଼ିକି ଆଣିଲି। ଦେଖିନିଅନ୍ତୁ କେତେ ବଢ଼ିଆ ମ୍ୟାରିନେଟ୍ ହେଇଯାଇଛି। ଏଠି ମୁଁ କିଛି ଫୁଡ଼୍ କଲର୍ ୟୁଜ୍ କରିନି କଲର୍ ପାଇଁ, କାରଣ ବାହାରେ ଦେଖୁଥିବେ ରେଷ୍ଟୁରାଣ୍ଟରେ, ହୋଟେଲରେ ବହୁତ କଲର୍ ୟୁଜ୍ କରୁଛନ୍ତି, ଫୁଡ଼୍ କଲର୍। ମୁଁ ଏଠି ହୋମମେଡ଼୍ ତିଆରି କରୁଛି, ସେଥିପାଇଁ କଲର୍ କିଛି ଦେଇନି। ଏଥର ଆମେ ପ୍ୟାନ୍ ବସେଇକି ଗରମ କରିବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ ତେଲ 4ରୁ 5 ଚାମଚ ତେଲ ଦେଇଛି। ତେଲ ତାତିଗଲା ପରେ, ଗରମ ହେଇଗଲା ପରେ ଆମେ ତାକୁ ପିଆଜ ସବୁ ଭାଜି ନେବା। ପିଆଜକୁ ପୁରା ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ଭାଜିବା। ଏଠି ମୁଁ ଏୟାର ଫ୍ରାୟର ଏୟାର ଫ୍ରାୟରରେ ବି ମୁଁ ତିଆରି କରିବି। ମୁଁ ଏଠି ପ୍ୟାନ୍ରେ ବି କରିବି, ଏୟାର ଫ୍ରାୟରରେ, ଦୁଇ ପ୍ରକାର ଚିକେନ୍ ତନ୍ଦୁରୀ ତିଆରି କରୁଛି, ଆପଣମାନଙ୍କୁ ଦେଖାଇ ନେବି। ପ୍ଲେଟ୍କୁ ସବୁ ପିଆଜ କାଢ଼ି ନେବା। ପିଆଜ ସବୁ କାଢ଼ିନି। ଏଠି ମୁଁ ଯେଉଁ ଦୁଇ ପ୍ରକାର କରୁଛି, ମୁଁ ଏଥିରେ ବହୁତ କମ୍ ତେଲରେ ବି କେମିତି ତିଆରି ହେଉଛି ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ମୁଁ ଓଭନ୍ ୟୁଜ୍ କରୁନି, ଏୟାର ଫ୍ରାୟରରେ ୟୁଜ୍ କରୁଛି। ଓଭନ୍ରେ ବି ଆପଣମାନେ ବହୁତ ବଢ଼ିଆ ସେ ଚିକେନକୁ ରୋଷ୍ଟ କରିପାରିବେ। ଏଥର ଚାଲନ୍ତୁ ଏୟାର ଫ୍ରାୟରକୁ ସେଟ୍ କରିନେବା। ଦେଖିନିଅନ୍ତୁ, ଏଠି ମୁଁ ଟାଇମ୍ 30 ମିନିଟ୍ସ ରଖିଲି। ଦେଖିନିଅନ୍ତୁ, ଟାଇମ୍ଟା ମୁଁ 30 ମିନିଟ୍ସ ରଖିଲି ଆଉ ତାକୁ 160 ଡିଗ୍ରୀ ସେଲସିୟସରେ ପ୍ରଥମେ ମୁଁ ତାକୁ ସେଟ୍ କଲି। ଏଇଟା ବହୁତ କମ୍ରେ, ଏଥିରେ ବହୁତ କମ୍ ତେଲରେ ଭଲ ରୋଷ୍ଟ ହେଇପାରିବ, ସେଥିପାଇଁ ମୁଁ ଏଥିରେ କରିଲି। ଏଥର ଚାଲନ୍ତୁ ପ୍ୟାନ୍ରେ କରିବା। ପ୍ୟାନ୍ରେ ଯେଉଁ ତେଲ ବଳିଥିଲା, ଆମର ପିଆଜ ଛାଣିଥିଲେ ସେଥିରୁ ଯେଉଁ ତେଲ ବଳିଥିଲା, ସେଥିରେ ଆଉ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ବଟର୍ ଦେଇଦେଲି। ମୁଁ ଏଠି ବଟର୍ରେ କରିଛି ରୋଷ୍ଟ ଚିକେନ୍ ତନ୍ଦୁରୀଟା। ଟିକେ ବଟର୍ ଲାଗିଲେ ଭଲ ସ୍ମେଲ୍ଟା ଭଲ ଆସେ, ଫ୍ଲେଭର୍ଟା। ଦେଖିନିଅନ୍ତୁ, ଏଥର ସେଇ ମ୍ୟାରିନେଟ୍ ଚିକେନ୍ରୁ ପ୍ୟାନ୍ରେ ଦେବା। ଏଠି ମୁଁ 2 ପିସ୍ ଆଉ ଦେଇଦେଲି। ମସଲା ଯାହା ଥିଲା ତ ସେଠି ଉପରେ ଟିକେ ଆଉ ଟିକେ ଦେଇଦେଲି। ଏଥର ତାକୁ ପ୍ୟାନ୍ରେ ବସାଇ ତାକୁ ପ୍ୟାନ୍କୁ କଭର୍ କରିନେବା। 5 ମିନିଟ୍ 10 ମିନିଟ୍ ଥରେ ଲେଖା ତାକୁ କାଢ଼ି ଲେଉଟେଇବା। ଏଥର ହେଇଗଲା 5 ମିନିଟ୍। ଦେଖିଦିଅନ୍ତୁ, ମୁଁ କାଢ଼ିକି ଆଉ ଥରେ ତାକୁ ଲେଉଟେଇ ଦେଲି। ଏଇଟା ବହୁତ ଶୀଘ୍ର ବି ହେଇଯିବ, ବେଶୀ ଟାଇମ୍ ଲାଗିବନି, 10 ମିନିଟ୍ ଭିତରେ ବି ଫ୍ରାଏ ହେଇଯିବ। ଏଥର ଏୟାର ଫ୍ରାୟରୁ ଟିକେ ଦେଖିନେବା, ତାକୁ ଲେଉଟେଇ ଦେବା। ତାକୁ ପୁଣି ମୁଁ ସେଟ୍ କରିନେଲି। ଏଥର ପ୍ୟାନ୍ରୁ ପୁଣି କଭର୍ କାଢ଼ିକି ଦେଖିନେବା, ତାକୁ ଲେଉଟେଇ ଦେବା। ସମସ୍ତଙ୍କ ଘରେ ତ ଓଭନ୍ ନଥାଏ, କିନ୍ତୁ ଆମେ ପ୍ୟାନ୍ରେ ବି ଚିକେନ୍ ତନ୍ଦୁରୀ ରେଷ୍ଟୁରାଣ୍ଟ ଭଳି ବନେଇ ପାରିବା। ଦେଖିନିଅନ୍ତୁ, ଏଥର ମୁଁ ଏୟାର ଫ୍ରାୟରୁ ବାହାର କରିନେଲି। ଦେଖନ୍ତୁ, ଚିକେନ୍ ଏଥର ରୋଷ୍ଟ ହେଇ ଆସିଲାଣି। ସେଥିରେ ମୁଁ ଟିକେ ବଟର୍ ଦେଇଦେଲି। ଏଥିରେ ବଟର୍ ନ ଦେଇଥିଲେ ବି ଚଳିଥାନ୍ତା, କିନ୍ତୁ ଟିକେ ଫ୍ଲେଭର୍ ଭଲ ଲାଗିବ ବୋଲି ମୁଁ ଦେଇଥିଲି। ଏଥର ପୁଣି ସେଟ୍ କରିନେବା। ଏବେ ମୁଁ ଏକୁ 180 ଡିଗ୍ରୀରେ ରଖିଲି। ଏଥର ପ୍ୟାନ୍ କଭର୍ ଖୋଲି ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର କଲର୍ ହେଇ ଆସିଲାଣି, ରୋଷ୍ଟ ହେଇଗଲାଣି ପୁରା। ଚିକେନ୍ ବି ସିଝିଗଲାଣି, ଦେଖିନିଅନ୍ତୁ। ତାକୁ ଭଲ ଭାବରେ ଆଉ ଟିକେ ସିଝେଇ ନେବା। ଏଥର ହେଇଗଲା, ମୁଁ ପ୍ୟାନ୍କୁ କାଢ଼ି ନେଲି। ଏଥର ସେଠି ଗୋଟେ ଜାଲି, ରୁଟି ସେକା ହେଲା କି ଆମର ଏମିତି ଜାଲି ଯଦି ଗ୍ରିଲ୍ ଟାଇପ୍ର ଅଛି, ତାକୁ କାଢ଼ିକି ଗ୍ୟାସ୍ ଅନ୍ କରିକି ମୁଁ 4ରୁ 5 ସେକେଣ୍ଡ ପାଇଁ ଜଷ୍ଟ ତାକୁ ଖାଲି ଉପରେ ଟିକେ ଚିକେନ୍କୁ ଥୋଇବି, ଯାହାଦ୍ୱାରା ଟିକେ ଟିକେ ସ୍ମୋକି ଫ୍ଲେଭର୍ ଆସିବ। ଯେଉଁଟା ଆମର ତନ୍ଦୁରୀରେ ଆମର କୋଇଲା ସ୍ମେଲ୍, ଟିକେ ପୋଡ଼ା ସ୍ମେଲ୍ଟା ରହିବା ଦରକାର, ସେମିତି ରହିଲେ ଭଲ ଲାଗିବ ତା ଟେଷ୍ଟଟା। ଏଇଟା ତନ୍ଦୁରୀ ଯେହେତୁ କରାହେଉଛି ନା, ସେଥିପାଇଁ। ଦେଖିନିଅନ୍ତୁ, ତା ସ୍ମେଲ୍ଟା ପୁରା ଆସିବ, ସ୍ମୋକି ଫ୍ଲେଭର୍ ଆସିବ। ଏଥର ହେଇଗଲା, ତାକୁ ପ୍ଲେଟ୍କୁ ଆମର କାଢ଼ି ନେବା। ଏଥର ଚାଲନ୍ତୁ ଦେଖିନେବା, ଏୟାର ଫ୍ରାୟର ବି ହେଇସାରିବଣି। ମୁଁ ସୁଇଚ୍ ଅଫ୍ କରିଦେଲି। ଏଥର ବାହାର କରିନେବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ କମ୍ ତେଲରେ ଏଇଟା ହେଉଛି। ଏଇଟା ବହୁତ ହେଲ୍ଦି ବି। ବହୁତ କମ୍ ତେଲରେ ମୁଁ ୟୁଜ୍ କରିଛି। ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ ଜମା ମୁଁ ବଟର୍ ଦେଇଥିଲି, ସବୁ ବଟର୍ ବି ତଳକୁ ପଳେଇଛି, କିନ୍ତୁ କେତେ ବଢ଼ିଆ ରୋଷ୍ଟ ହେଇଛି। ଏଥର ସେଇ ଲଚ୍ଛା ପିଆଜ, ଆମର ଯେଉଁଟା ଭଜା ପିଆଜ ଥିଲା, ତାକୁ ପ୍ଲେଟ୍ରେ ଏମିତି ସଜେଇ ନେବା। ମୁଁ କିଛି ଲେମ୍ବୁ ସ୍ଲାଇସେସ୍ ଆଉ ପିଆଜରେ ଏମିତି ସଜେଇ ନେଇଥିଲି ଆଗରୁ ପ୍ଲେଟ୍କୁ। ଏଥର ଭଜା ପିଆଜ ମଝିରେ ଦେଇଦେବା, ତା ଉପରେ ଏଇ ତନ୍ଦୁରୀ ଚିକେନ୍ ଗୁଡ଼ାକୁ ଥୋଇବା ସଜେଇକି।
ଏଗୁଡ଼ାକ ମୁଁ ଏଇ ଦିନ ଏଇଟା ମୁଁ ପ୍ୟାନ୍ରେ ତିଆରି କରିଥିଲି। ଦେଖିନିଅନ୍ତୁ ପ୍ୟାନ୍ରେ କେମିତି କଲର୍ ହେଇଛି। ଆଉ ଏଇଟା ମୁଁ ଏୟାର ଫ୍ରାୟର୍ରେ ତିଆରି କରିଥିଲି। ଦେଖିନିଅନ୍ତୁ, ଦୁଇ ପ୍ରକାର ଚିକେନ୍ ତନ୍ଦୁରୀ। ତା ଉପରେ ସେଇ ଛଣା ପିଆଜକୁ ଏମିତି ଆଉ ଟିକେ ପକାଇ ନେବା। ଆମର ତନ୍ଦୁରୀ ପାଇଁ ଟିକେ ଛଣା ପିଆଜ ଟିକେ ପଡ଼ିଲେ ବହୁତ ଭଲ ଲାଗେ ତାକୁ ମିଶେଇକି ଖାଇବା ପାଇଁ। ବାକି ଯେଉଁ ଗୋଲ ଗୋଲ କାଟିକି ରଖିଥିଲି ପିଆଜକୁ ଆଉ ଟିକେ ଉପରେ ଦେଇକି ସଜେଇଦେବା। ଏଠି ମୁଁ 4ରୁ 5ଟା କଞ୍ଚା ଲଙ୍କାକୁ ଅଳ୍ପ ଫ୍ରାଏ କରିଦେଇଥିଲି, ତାକୁ ବି ସଜେଇବା ପାଇଁ ରଖିଦେଇଛି। ଏଠି ଆଉ ଗୋଟେ ଲେମ୍ବୁ ସ୍ଲାଇସ୍ ଦେଇଦେଲି, ଉପରେ ସଜେଇଦେଲି। ଏଥର ଦେଖନ୍ତୁ, ଆମର ତନ୍ଦୁରୀ ଚିକେନ୍ ରେଡ଼ି ହେଇଗଲା, ହୋମ୍ ମେଡ଼୍ ତନ୍ଦୁରୀ ଚିକେନ୍। ଆପଣମାନେ ଘରେ ତିଆରି କରିକି ଖାଇବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ବହୁତ ଭଲ ଲାଗେ